ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେମାନେ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦର ଷଷ୍ଠ ଅଧ୍ୟାୟ କଥା ଆସ୍ୱାଦନ କରିସାରିଛନ୍ତି। ଆଜି ସପ୍ତମ ଅଧ୍ୟାୟର କଥା ଆମେମାନେ ଶୁଣିବା। ଏହି ସପ୍ତମ ସ୍କନ୍ଧରେ ବଡ଼ ଚମତ୍କାର ପ୍ରସଙ୍ଗ ଆସିଛି, ଯାହା ଆପଣମାନଙ୍କ ହୃଦୟକୁ ଥରେଇ ଦେଲା ଭଳି ପ୍ରସଙ୍ଗ। ଆହା, ଏଥିରେ ଦୁଃଖ ଅଛି, କଷ୍ଟ ଅଛି, କିଭଳି ଭାବରେ ପାଣ୍ଡବ କୂଳକୁ ରକ୍ଷା କରିବାକୁ ପଡ଼ିଛି, ଭଗବାନଙ୍କର କରୁଣାର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇ କଥାକୁ କହିବାକୁ ଯାଇ ବେଦବ୍ୟାସ ବଡ଼ ସୁନ୍ଦର ଭାବରେ କହିବାକୁ ଯାଉଛନ୍ତି, କହୁଛନ୍ତି, ଦ୍ରୌପଦୀ ଦେବୀ ପଞ୍ଚସୂତ ଗୋବିନ୍ଦ ବଧ କରନ୍ତି ଦ୍ରୋଣ ସୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ଦଣ୍ଡିଲେ ଅର୍ଜୁନ ଗୋବିନ୍ଦ, ସପ୍ତମ ଅଧ୍ୟାୟରେ ବର୍ଣ୍ଣନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ଶୁଣୁଥିଲେ ଦେବର୍ଷି ନାରଦଙ୍କର ବ୍ୟାସଙ୍କର କଥୋପକଥନ।
ଜୟ।
ସରସ୍ୱତୀ ନଦୀ କୂଳରେ ଭଗବାନ ବେଦବ୍ୟାସ ତପସ୍ୟାରତ ଥିଲାବେଳେ ଦେବର୍ଷି ନାରଦ ପଦାର୍ପଣ କରି ତାଙ୍କର ଶଙ୍କାକୁ ସମାଧାନ କରି ନିଜର ପୂର୍ବଜନ୍ମର ଚରିତ୍ର ତାଙ୍କୁ କହିଥିଲେ। କହିଲେ, ହେ ବ୍ୟାସଜୀ, ଯଦି ମୁଁ ସନ୍ଥଙ୍କ ସଂସ୍ପର୍ଶରେ ଆସିଲା ପରେ ଗୋଟିଏ ଦାସୀପୁତ୍ର ଆଜି ଦେବର୍ଷି ନାରଦ ହେଇପାରିଛି, ବ୍ରହ୍ମାଙ୍କର ପୁତ୍ର ହେଇପାରିଛି, ତେଣୁ ସନ୍ଥମାନଙ୍କର ସେବା, ସାଧୁସଙ୍ଗ, ଭଗବାନ କୃଷ୍ଣଙ୍କର କୀର୍ତ୍ତନ କ'ଣ ନ କରିପାରେ? ତୁମେ କାଳବିଳମ୍ବ ନ କରି ଶ୍ରୀମଦ ଭାଗବତ ରଚନା କର। ତ ଯେତେବେଳେ ଶ୍ରୀମଦ ଭାଗବତ ରଚନା କରିଛନ୍ତି, ଆଜି ସନକାଦି ମୁନିମାନେ ସୁତଙ୍କୁ ପ୍ରଶ୍ନ କରୁଛନ୍ତି, ହେ ସୁତ ମହର୍ଷି, ସେଇ ଯେଉଁ ଶ୍ରୀମଦ ଭାଗବତ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ରଚନା କଲେ, ତ କିଭଳି ଭାବରେ ସେଇ କଥା ପ୍ରଚାର ପ୍ରସାର ହେଲା? ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ଶ୍ୟାମା ପ୍ରାସ ନାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଶ୍ୟାମାପ୍ରସାଦ ଆଶ୍ରମରେ ଅନେକ ସାଧୁସନ୍ତ ମହାତ୍ମା ମାନେ ବିରାଜମାନ କରୁଥିଲେ। ସେଇ ସରସ୍ୱତୀ ନଦୀ କୂଳରେ ସାଧୁସନ୍ତ ମହାତ୍ମା ମାନେ ବିଚାର ବିମର୍ଶ କରୁଥିଲେ, ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଥିଲେ ଏବଂ ଅନେକ ଦିନ ଧରି ଯଜ୍ଞକୁ ଚାଳନା କରି ରଖିଥିଲେ ଜଗତର କଲ୍ୟାଣ ପାଇଁ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ବିଷ୍ଣୁଙ୍କ ପ୍ରତି ଭକ୍ତି କରି ଦୈନିକ ସରସ୍ୱତୀ ନଦୀ କୂଳରେ ସ୍ନାନ କରନ୍ତି ଏବଂ ସେଇଠି ହରିକୀର୍ତ୍ତନ କରନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି। ୟାରି ଭିତରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୂଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଯେଉଁ ଭାଗବତୀୟ କଥା ଶୁଣେଇଲେ, ତାହା ତାଙ୍କର ପରମ ପିତା, ତାଙ୍କର ପିତା ଭଗବାନ ବେଦବ୍ୟାସ, ଯିଏ ସେଇଠି ଦେବର୍ଷି ନାରଦଙ୍କ ପ୍ରେରଣାରେ ଭାଗବତକୁ ରଚନା କରିଥିଲେ, ସେଇ ଭାଗବତର ଯିଏ ମୂଳ ଶ୍ରୋତା ପରୀକ୍ଷିତ ମହାରାଜ କିଭଳି ଭାବରେ ପରୀକ୍ଷିତଙ୍କର ଆବିର୍ଭାବ ହୋଇଛନ୍ତି, ସେଇ କଥାକୁ କହିବାକୁ ଯାଇ ସନକ ମୁନି କହୁଛନ୍ତି। ଆଗେ ଶୁଣନ୍ତୁ ଭଗବାନଙ୍କର ବିଚିତ୍ର କଥା। ପ୍ରଥମେ ଯେତେବେଳେ ମହାଭାରତ ଯୁଦ୍ଧ ଆସି ସରି ଆସିଛି, ସେ ମହାଭାରତ ଯୁଦ୍ଧ ସରି ଆସନ୍ତେ ଜାନୁଭଗ୍ନ ଅବସ୍ଥାରେ ଦୁର୍ଯ୍ୟୋଧନ ପଡ଼ିଛି। ଏହି ସମୟରେ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଯାଇଛି, ଦୁର୍ଯ୍ୟୋଧନ କ୍ରନ୍ଦନ କରୁଛି। ଭୀମସେନର ଗଦାବାଜି ଦୁର୍ଯ୍ୟୋଧନର ଉରୁଭାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଳାଇ ଗଲା ପ୍ରାଣ ଡରେ, ଲୁଚିଲା ବ୍ୟାସ ସରୋବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାଭାରତ ଯୁଦ୍ଧର ଯିଏ ନାୟକ ଭଗବାନ କୃଷ୍ଣଙ୍କର ବିଚିତ୍ର ଲୀଳା, ଆଜି ମହାମାନୀ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଛି।
ଜୟ।
ତ ଜାନୁମଗ୍ନ ହେଇକରି ଦୁର୍ଯ୍ୟୋଧନ ପଡ଼ିଛି ଭୀମଙ୍କର ଗଦାଘାତରେ। ଦେଖିଲା ଆଉ ଉଠିବାର ସମ୍ଭାବନା ନାହିଁ, ନିଶ୍ଚୟ ମୋର ମୃତ୍ୟୁ ହେବ। ଜୀବନ ବିକଳରେ କୌଣସି ପ୍ରକାର ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବ୍ୟାସ ସରୋବର ଥିଲା ଦୁର୍ଯ୍ୟୋଧନ ପାଇଁ ଏକ ଅମୋଘ ଜୀବନ ବଞ୍ଚିବାର ସୌଭାଗ୍ୟ ଥିଲା ତାର। ସେଇଠି ଯଦି ତିନିଟା ରଡ଼ି କିଏ ସମ୍ଭାଳି ଦେଇଥାନ୍ତା, ତାହେଲେ ସେ ନିଶ୍ଚୟ ଭାବ ରକ୍ଷା ପାଇଥାନ୍ତା, କିନ୍ତୁ ପାରିଲାନି। ରାତିରେ ଚିନ୍ତା କରୁଛି, ମୋର ମୃତ୍ୟୁ ତ ନିଶ୍ଚିନ୍ତ, ମୁଁ କ'ଣ କରିବି, ମୁଁ କ'ଣ କରିବି? ଏହି ସମୟରେ ଗୁରୁପୁତ୍ର ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଯାଇ ପହଞ୍ଚିଛନ୍ତି। ରାଜାଙ୍କର ମୁହଁକୁ ଚାହିଁ କହୁଛନ୍ତି, ମୋତେ ବ୍ରାହ୍ମଣ ବୋଲି ଭାବିକିରି ସେନାପତି କଲୁଣି ସିନା, କିନ୍ତୁ ଯଦି ମୋତେ ସୁଯୋଗ ଦେବୁ, ଯୁଦ୍ଧେ ସକଳ ବୀର ମାରି ଗୋବିନ୍ଦ, ଏ ଭୂମି ଅପାଣ୍ଡବା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ମୁଁ ଯୁଦ୍ଧରେ ଗୋଟିଏ ବାଣରେ ସମସ୍ତ ପାଣ୍ଡବ କୂଳକୁ ବିନାଶ କରିପାରେ, କିନ୍ତୁ ମୋତେ ବିଶ୍ୱାସ କଲୁନି, ଭାବିଲୁ ମୁଁ ବ୍ରାହ୍ମଣ କେବଳ ଶାସ୍ତ୍ର ପଢ଼େ ବୋଲି। ଆରେ ବ୍ରାହ୍ମଣ ପାଖରେ ଶାସ୍ତ୍ର ଅଛି, ଶସ୍ତ୍ର ବି ଅଛି। ତୋର ଭରସା ବୋଧେ ମୋ ଉପରେ ନଥିଲା। ଯଦି ମୋତେ ଟିକେ ସୁଯୋଗ ଦିଅନ୍ତୁ, ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି, ତୋତେ ବସନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ, ତୋତେ ପୁଣି ରାଜା କରିକିରି ବସେଇଦେବି। ଦେଖନ୍ତୁ, ବୁଡ଼ି ଯାଉଥିବା ଲୋକଟିଏ ପାଇଁ କୁଟାଖିଅଟିଏ ଭରସା। ଆଜି କୌରବମାନଙ୍କର ଅକ୍ଷଣୀ ଅକ୍ଷଣୀ ସେନା ନିପାତ ହେଇସାରିଲେଣି। ଶେଷରେ ଦୁର୍ଯ୍ୟୋଧନର ଏ ପ୍ରକାର ଦୁର୍ଗତି, ତଥାପି ତାର ଆଶା, ଯେମିତି ରାଧାନାଥଙ୍କ ଭାଷାରେ, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉହିଣ, ଉହିଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ, କାଳର ବସେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ, ତଥାପି ନ ମଣ୍ଟଇ ଭୋଗ ଲାଳସା, କି ଦୁର୍ବାର ଆଶା ଆମର। ଯେମିତି ବେଙ୍ଗଟିଏ ସାପ ମାଡ଼ି ବସିଛି, ସିଏ କଟର କଟର ଜୀବନ ବିକଳରେ କାନ୍ଦୁଛି, ଏହି ସମୟରେ ସାପ ଉପର ଦେଇ ଗୋଟେ କଙ୍କି ଉଡ଼ି ଯାଆନ୍ତେ, ବେଙ୍ଗ ସାପ ପାଟିରେ ଥାଇ ଡେଉଛି ସେ କଙ୍କିକି ଖାଇବା ପାଇଁ। ଆମେ ସମସ୍ତେ କାଳର ବଶ। ଆଜି ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ଯାଇ ବ୍ୟାସ ସରୋବରରେ ଲୁଚିଛି, ତଥାପି କହିଲା, ମୁଁ ତୋତେ ଆଜିଠାରୁ ସେନାପତି କଲି। ଏବେ ବରିଲି ସେନାପତି ଗୋବିନ୍ଦ, ଫେଡ଼ ତୁ ମୋହର ଦୁର୍ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗେ ସଙ୍ଗେ ତର୍ପଣ କରି ଜଳ ଦେଇଦେଲା, କହିଲା, ମୁଁ ତୋତେ ଆଜି ଅଭିଷେକ କରିଦେଲି। ଆଜି ସିନା ଏଇ କ୍ଷେତ୍ରରେ ମୋ ପାଖରେ ସୁବର୍ଣ୍ଣର ମୁକୁଟ ନାହିଁ ନା ପାଟ ପୀତାମ୍ବରୀ ବସ୍ତ୍ର ନାହିଁ ତୋତେ ସମ୍ମାନିତ କରି ସମ୍ବର୍ଦ୍ଧିତ କରିବା ପାଇଁ, କିନ୍ତୁ ମୁଁ ଜଳ ଟେକି ଦେଉଛି, ତୁ ଆଜି ହେଲୁ ସେନାପତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଧନୁ ଧଇଲା ଦୁଷ୍ଟମତି, ଧନୁ ଧରିଲା ଦୃଢ଼ ମୁଷ୍ଟି, ମନ୍ତ୍ରିଣ ନାରାଚ ପେରିସି। ସେ କ'ଣ କଲା? ସାଙ୍ଗେ ସାଙ୍ଗେ ଯେତେବେଳେ ଦୁର୍ଯ୍ୟୋଧନ ତାକୁ ଦେଇଦେଲା ଦାୟିତ୍ୱ, ତୁ ହେଲୁ ସେନାପତି, ମନେ ମନେ ଚିନ୍ତା କଲା, ଗୋଟିଏ ବାଣରେ ଆଜି ମୁଁ ସମସ୍ତ ପାଣ୍ଡବ କୂଳକୁ ବିନାଶ କରିବି। ତ ଯେତେବେଳେ ମନ୍ତ୍ରଣ କରି ନାରାଚ ପେଶିଛି, ପାଣ୍ଡବ ଶିବିରେ ପଡ଼ିଲା, ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଶିବିରେ ପଡ଼ିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ରୌପଦୀ ପାଞ୍ଚ ଯେ କୁମାରେ ଶୋଇଣ ଥିଲେ ଅନ୍ତପୁରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ଦ୍ରୌପଦୀ ଦେବୀଙ୍କ କୋଳରେ ତାଙ୍କର 5 ଜଣ ପୁତ୍ର ଶୟନ କରିଥିଲେ।
ଜୟ।
ଏ ଦୁଷ୍ଟ ବ୍ରାହ୍ମଣ ରାତିରେ କ'ଣ କଲା? ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ହତ୍ୟା କରିଛି, ଶରନିକ୍ଷେପ କରି ପଡ଼ି କାଟିଲା ତାଙ୍କ ଶିର, ଶୋଇଣ ଥିଲେ ଅନ୍ତପୁର। ଯେତେବେଳେ କାଟି ଦେଇଛି, ସାରା ଦିଗପାଳ ପ୍ରକମ୍ପିତ ହେଇ ପଡ଼ିଛନ୍ତି। ଅତି ନିନ୍ଦିତ କର୍ମ ଇଏ କରିଛି। ଆରେ ବ୍ରାହ୍ମଣ ହେଇକରି ଶେଷରେ ଶୋଇଥିବା ଅବସ୍ଥାରେ ଏହା କଲ। ଦେଖନ୍ତୁ, ଶାସ୍ତ୍ର କହୁଛି, ମତ ପ୍ରମତ ଉନ୍ମତ ବାଳ ବନିତା ନିଦ୍ରାଗତ ଶରଣାଗତ ରଥହୀନ ରିପୁ ଶଙ୍କିତ ଯେବାଜନ, ଏହାଙ୍କୁ ହତ୍ୟା ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଶୋଇଥିବା ଅବସ୍ଥାରେ ହତ୍ୟା କରିବା ଇଏ ଜଘନ୍ୟ ପାପ। ମତ, ପ୍ରମତ, ଉନ୍ମତ, ବାଳ, ବନିତା, ନିଦ୍ରାଗତ, ଶରଣାଗତ, ରଥହୀନ, ରିପୁ ଶଙ୍କିତ ଯେବାଜନ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଏମାନଙ୍କୁ ହତ୍ୟା କଲେ ଆୟୁଷ ଥାଉ ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ। ତେଣୁ ଆଜି ମା କୋଳରେ ଯେତେବେଳେ ତାର ପିଲାମାନେ ମରିଗଲେ, ସେ ମା କିଭଳି ବା ଧୈର୍ଯ୍ୟ ଧରିବ? ମା ବ୍ୟାକୁଳ ହେଇଗଲା। ମା ଆଜି କ୍ରନ୍ଦନ କରୁଛନ୍ତି ଦ୍ରୌପଦୀ ଦେବୀ। ମା ଦ୍ରୌପଦୀଙ୍କ କୋଳରେ ପାଞ୍ଚପୁତ୍ର ଶୋଇଥିବା ଅବସ୍ଥାରେ ହତ୍ୟା କରିଛି ଅଶ୍ୱତ୍ଥାମା। ତେଣୁ ଦ୍ରୌପଦୀ ଶୟନ ଉପେକ୍ଷୀ, ପୁତ୍ର ମରଣ ଦେଖି ଦୁଃଖୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିକଳେ କରଇ ରୋଦନ, ତା ପାଶେ ମିଳିଲା ଅର୍ଜୁନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମା ଥାଉ ଥାଉ ଛୁଆ ଗୁଡ଼ାକ ଯଦି ଆରପାରିକି ଚାଲିଯାଆନ୍ତି, କୋଉ ମା ଧୈର୍ଯ୍ୟ ଧରିବ?
ଜୟ।
ଦ୍ରୌପଦୀ ଦେବୀ ବିକଳ ହେଇକରି କାନ୍ଦୁଛନ୍ତି। ଏହି ସମୟରେ ଆସି ଅର୍ଜୁନ ପହଞ୍ଚିଗଲେ। କହିଲେ, ରେ କ'ଣ ହେଇଛି? ନା, ପିଲାମାନେ ଶୋଇଥିବା ଅବସ୍ଥାରେ କେହି ଆତତାୟୀ ପାପୀ ଦୁରାଚାରୀ ମୋ ପିଲାମାନଙ୍କୁ ହତ୍ୟା କରିଛି। ତ ଅର୍ଜୁନ ଶାନ୍ତ ହେଇକରି ବୁଝେଇଲେ, କହିଲେ ଧୈର୍ଯ୍ୟ ଧର, ଏ ଘଟଣା ଯିଏ କରିଛି ମୁଁ ନିଶ୍ଚିତ ତା ମୁଣ୍ଡକୁ କାଟିକିରି ଆଣିବି, ତେବେ ହରିବି ତୋର ସୁଖ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ସେ ବ୍ରହ୍ମବନ୍ଧୁ ଆତତାୟୀ, ତାହାର ବଧେ ଦୋଷ ନାହିଁ। ଯିଏ ଆତତାୟୀ ତାକୁ ମାରିଲେ ଦୋଷ ନାହିଁ। ସେ ଯଦିଓ ବ୍ରାହ୍ମଣ ଦେବତା, ବ୍ରାହ୍ମଣ ହତ୍ୟା କରିବା ପାପ, ଏକରେ ତ ଗୁରୁପୁତ୍ର ସିଏ, କିନ୍ତୁ ସ୍ୱଧର୍ମ ଭ୍ରଷ୍ଟ ବ୍ରାହ୍ମଣ ସିଏ। ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ ନ କରି ଯେତେବେଳେ ଏ ପ୍ରକାର ଅନ୍ୟାୟ କର୍ମ କରିଛି, ତାକୁ ବଧ କଲେ କୌଣସି ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଗୋବିନ୍ଦ, ଶାନ୍ତି କରାଇ ତାର ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ସାରଥି ଭଗବାନ ଗୋବିନ୍ଦ, କେ ତାରେ କରେ ଅପମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏତେ ବଡ଼ କଥା କହିବାର ସୌଭାଗ୍ୟ କେମିତି ମିଳିଲା ଅର୍ଜୁନଙ୍କୁ?
ଜୟ।
ନା, ଯାର ସାରଥି ଭଗବାନ, ଯୋଉ ରଥରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି ସାରଥି ଭାବରେ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଦୁର୍ବାନୀତି ମତିର୍ମମ। ଯୋଉଠି ସ୍ୱୟଂ ଭଗବାନ କୃଷ୍ଣ ସାରଥି ହେଇ ବସିଛନ୍ତି, ଯାର ସାରଥି ଭଗବାନ, କେତାରେ କରେ ଅପମାନ, ତାକୁ ଅପମାନ କିଏ କରିପାରିବ? ସ୍ୱୟଂ ଭଗବାନ ଯାହାର ରକ୍ଷାକର୍ତ୍ତା। ତେଣୁ ଗାଣ୍ଡିବ ଧନୁ ଧରି କପିଧ୍ୱଜ ରଥ ଉପରେ ଚଢ଼ି ବେଗେ ଧାଇଁଲେ। ଆଜି ସୁନ୍ଦର ଭାବରେ ଦୌଡ଼ିଛନ୍ତି ଅର୍ଜୁନ ନିଜର ପୁତ୍ର ହନ୍ତାକୁ ଧରି ଆଣିବା ପାଇଁ। ତ ଯେତେବେଳେ ଅର୍ଜୁନ ଯାଉଛନ୍ତି ଧରିବା ପାଇଁ, ଏହି ସମୟରେ ଦ୍ରୋଣଙ୍କର ପୁତ୍ର ତାଙ୍କୁ ଦେଖୁଛନ୍ତି, ତାଙ୍କ ହୃଦୟ କମ୍ପି ଉଠୁଛି। ଯେହେତୁ ସେ ଭୁଲ କାମ କରିଛନ୍ତି, ଅପରାଧ କରିଛନ୍ତି। ବାଳକ ବଧେ ଛନ ମନେ ପଳାଇ ଜୀବନ ରକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶିଲା ଯାଇ ଘୋର ବନେ, ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାରେ ରକ୍ଷକ କେହି ନାହିଁ, ଶ୍ରମେଣ ସ୍ୱ ଚଳଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅର୍ଜୁନ ଯାଇଛନ୍ତି ତାଙ୍କୁ ଧରି ଆଣିବା ପାଇଁ।
ଜୟ।
ତ ସେ ଚିନ୍ତା କଲା, କେମିତି ଜୀବନ ରକ୍ଷା କରିବି? ସତରେ ଯିଏ କାଳର କାଳ ସିଏ ଯେତେବେଳେ ଗୋଡ଼ଉଛନ୍ତି ଅର୍ଜୁନ, ଯାହା ପାଖରେ ଭଗବାନ କୃଷ୍ଣ ସାରଥି ହିଁ ଅଛନ୍ତି, ସିଏ ତାଙ୍କୁ ରକ୍ଷା କରିବ କିଏ? ଆଉ ସେଇ ଆତତାୟୀ ବ୍ରାହ୍ମଣକୁ କିଏ ରକ୍ଷା କରିବ? ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମ ଶିରାକୁ ହସ୍ତେ ଧରି ତ ଶେଷରେ ବ୍ରହ୍ମାସ୍ତ୍ରକୁ ମାରିଛି ନିଜ ଜୀବନକୁ ରକ୍ଷା କରିବା ପାଇଁ। ଯିଏ ଯେତେବେଳେ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ଏଣେ ଭଗବାନ କୃଷ୍ଣ କହୁଛନ୍ତି, ହେ ସଖା ଅର୍ଜୁନ, ସେଇପଟୁ ବ୍ରହ୍ମସ୍ୱର ଆସୁଛି, ତୁମେ ବି ବ୍ରହ୍ମସ୍ୱର ପ୍ରୟୋଗ କର। ବ୍ରହ୍ମାସ୍ତ୍ରକୁ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା, ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଯେତେବେଳେ ବ୍ରହ୍ମାସ୍ତ୍ର ଆସୁଛି, ଏହି ସମୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଇଗଲେ। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ପ୍ରପନ୍ନ ଜନ ଭୟହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ କୃଷ୍ଣ, ହେ କେଶବ, ହେ ମାଧବ, ଏ ଯୋଉ ଭୟଙ୍କର ବ୍ରହ୍ମାସ୍ତ୍ର ମାଡ଼ି ଆସୁଛି, ମୁଁ କ'ଣ କରିବି ପ୍ରଭୁ?
ଜୟ।
ପ୍ରଭୁ କହିଲେ, ସଖା, କାଳ ବିଳମ୍ବ ନ କରି ସେପଟୁ ବ୍ରହ୍ମାସ୍ତ୍ର ଆସୁଛି, ତମେ ପଚାରୁଛ କ'ଣ? ତମେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ କର। କାହିଁକିନା ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ସେ ଜୀବନ ବିକଳରେ ଭୁଲ କାମ କରିଛି, ତେଣୁ ମନ୍ତ୍ର ନ ଜାଣ ଏଇ ସଂଘାରେ ସେ ମନ୍ତ୍ର ଜାଣିନି, କିନ୍ତୁ ଶର ପ୍ରୟୋଗ କରିଦେଇଛି। ତେଣୁ ଏହା ନିବାରେ ଶସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି, ତୁ ତ ସକଳ ଶସ୍ତ୍ର ଜାଣୁ, ଚଞ୍ଚଳ ଚିତେ ନ ପ୍ରମାଣୁ, ଏ ବ୍ରହ୍ମଶସ୍ତ୍ର ତେଜ ଘୋର, ତୁ ବ୍ରହ୍ମଶସ୍ତ୍ରରେ ନିବାର। କହିଲେ ଏ ଯେଉଁ ବ୍ରହ୍ମଶସ୍ତ୍ର ଆସୁଛି ତାକୁ ତୁ କ'ଣ କରିବୁ ନା ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାକୁ ନିବାରଣ କର। ଭଗବାନ ଯେତେବେଳେ କହିଲେ, ଅର୍ଜୁନ ଜାଣିପାରୁନଥିଲେ ଏ ଯେଉଁ ବ୍ରହ୍ମାସ୍ତ୍ର ଆସୁଛି ତାକୁ ନିବାରଣ କରିବା ପାଇଁ ରାସ୍ତା କ'ଣ। ପ୍ରଭୁଙ୍କୁ କେଉଁ କଥା ବା ଜଣା, ପ୍ରଭୁ କହିଦିଅନ୍ତେ। ସେଇଦିନ ଏପଟୁ ବ୍ରହ୍ମାସ୍ତ୍ର ସେପଟୁ ବ୍ରହ୍ମାସ୍ତ୍ର ଆସୁଛି, ଉଭୟ ଉଭୟ କାହାର କେହି କ୍ଷତି କରିନାହାନ୍ତି, ଫେରି ଯାଇଛନ୍ତି। ଶେଷରେ ଅଶ୍ୱତ୍ଥାମାକୁ ବାନ୍ଧି ଆଣିଛନ୍ତି ଅର୍ଜୁନ ଏବଂ ପହଞ୍ଚାଇ ଦେଇଛନ୍ତି ଦ୍ରୌପଦୀଙ୍କ ପାଖରେ। କହ ଦ୍ରୌପଦୀ, ତମେ ଯାହା କହିବାକୁ ସେଇ ଦଣ୍ଡ ଦିଆଯିବ। ଯେଉଁ ଦ୍ରୌପଦୀ ପୁତ୍ର ଦୁଃଖରେ କାନ୍ଦୁଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କୁ ପଚରା ଯାଇଛି। ଭଗବାନ କୃଷ୍ଣ ପଚାରୁଛନ୍ତି, କୁହନ୍ତୁ ୟାକୁ କି ଦଣ୍ଡ ଦେବା ଦରକାର? ଯୁଧିଷ୍ଠିର ହାତ ଯୋଡ଼ିଛନ୍ତି, ହେ କୃଷ୍ଣ, ହେ କେଶବ, ଇଏ ଆମର ଗୁରୁପୁତ୍ର, ସିଏ ଭୁଲ କଲା ବୋଲି କ'ଣ ଆମେ ଭୁଲ କରିବା? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ। ଆମ ପିଲା ତ ଚାଲିଗଲେ ଚାଲିଗଲେ, ତାଙ୍କୁ ଟିକେ ମାରିବା ପାଇଁ ମୁଁ କେବେ କହିବିନି। କେବଳ ଭୀମକୁ ଛାଡ଼ିଦେଲେ ସମସ୍ତେ ସେଇ ଦୟାର କଥା, କ୍ଷମାର କଥା କହିଛନ୍ତି। ଦ୍ରୌପଦୀ ମଧ୍ୟ କହୁଛି, ମୁଁ ତ 5ଟି ପୁତ୍ର ମୋର ଚାଲିଗଲେ, ଆକୁ ମାରିଦେଲେ ମୋର ପିଲାମାନେ ବଞ୍ଚିବେ କି? ଯଦି ନା, ତାହେଲେ ହେ କୃଷ୍ଣ, ତାଙ୍କୁ ଏଭଳି ମୃତ୍ୟୁଦଣ୍ଡ ଦିଆ ନଯାଉ। ଭଗବାନ କୃଷ୍ଣ କହିଲେ, ଆରେ ଯଦି ମୃତ୍ୟୁଦଣ୍ଡ ଦିଆ ନଯାଉ, ତାହେଲେ ମୃତ୍ୟୁ ତ କେବଳ ଶରୀରରୁ ପ୍ରାଣ ଗଲେ ମୃତ୍ୟୁ ହୁଏ ନା। ଶରୀରକୁ ଛାଡ଼ିକିରି ପ୍ରାଣ ଯଦି ଚାଲିଗଲା ତାହା କେବଳ ମୃତ୍ୟୁ ନୁହଁ, ମୃତ୍ୟୁ ଅନେକ ପ୍ରକାର ହୁଏ। କ'ଣ କ'ଣ ଦେଖନ୍ତୁ, ଭାଗବତରେ ସୁନ୍ଦର କଥା ଅଛି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଏଣେ କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ସେଣେ କହୁଛନ୍ତି ଆହୁରି ସେଇ ଭାଗବତରେ ସୁନ୍ଦର ଭାବରେ ଅଛି, ଯଦି ମରିବା ସମୟ ଯେତେବେଳେ ଆସି ପହଞ୍ଚିଯିବ ତାକୁ କେହି ରକ୍ଷା କରିପାରିବେ ନାହିଁ। ଆୟୁଷ ଥିଲେ କେହି ମାରିପାରିବେନି, କିନ୍ତୁ କିଏ ମରିବେ? କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧି ଅଛି ଯଦି, ଜ୍ଞାନ ଅଛି, ବୈରାଗ୍ୟ ଅଛି, ତାହେଲେ ମରଣକୁ ମଧ୍ୟ ଜିଣିପାରି ହେବ। କେମିତି ଜିଣି ହେବ? ତାହେଲେ ଇଏ ଯିଏ ମୃତ୍ୟୁ ପାଇଁ ଯୋଗ୍ୟ, ଇଏ ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ, କାହିଁକି ଦିଆଗଲାନି? ଭଗବାନ କୃଷ୍ଣ କହିଲେ ତାଙ୍କୁ ଏମିତି ବ୍ରାହ୍ମଣକୁ ମାରିଲେ ହେବନି। ଯଦି ଜଣଙ୍କର ସମ୍ମାନ ଅଛି ତାକୁ ତାର ସମ୍ମାନ କାଢ଼ି ନିଆଯିବ। ଜଣେ ବହୁତ ଅର୍ଥ ଅଛି, ଏମିତି ଅପରାଧ କଲା ଯେ ତାର ଅର୍ଥ ବିନାଶ ହେଇଗଲା, ତାର ମୃତ୍ୟୁ ହେଇଯାଏ, ଅର୍ଥନୈତିକ ମୃତ୍ୟୁ। କିଛି ଲୋକଙ୍କର ରାଜନୈତିକ ମୃତ୍ୟୁ ହେଇଯାଇଛି ଆଜିକାଲି। ସେମିତି ଆର ସାମାଜିକ ମୃତ୍ୟୁ ହେବ ଯଦି ଆକୁ ଦଣ୍ଡ ଦିଆଯାଏ, ଆ ମଥାରୁ ଯଦି ମଣିକି କାଢ଼ି ଦିଆଯାଏ, ୟାର ମୃତ୍ୟୁ ହେବ। ସେଇଭଳି ଭାବରେ ଅଶ୍ୱତ୍ଥାମାକୁ ଦଣ୍ଡ ଦିଆଯାଇଛି। ଅଶ୍ୱତ୍ଥାମାକୁ ବାନ୍ଧି ଆଣି ଯେତେବେଳେ ଭଗବାନ କହିଲାକୁ କି ଦଣ୍ଡ ଦେବା, ତ ଭୀମକୁ ଛାଡ଼ି କେହି କହିଲେନି ମୃତ୍ୟୁଦଣ୍ଡ ଦିଆଯାଉ ବୋଲି। ତ ଭଗବାନ କହିଲେ, ଯେଉଁମାନେ ଆତତାୟୀ, ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯେହେତୁ ଏ ଶୋଇଥିବା ଅବସ୍ଥାରେ ପିଲାମାନଙ୍କୁ ହତ୍ୟା କରିଛନ୍ତି, ଆୟୁଷ ଥାଉ ଥାଉ ୟାଙ୍କୁ ହତ୍ୟା କରାଯିବ। କେମିତି ନା ଯଦି ୟାଙ୍କ ମଥାରୁ ମଣିକି କାଢ଼ି ନିଆଯାଏ, ୟାଙ୍କର ଶୌର୍ଯ୍ୟ ବୀର୍ଯ୍ୟକୁ ହରଣ କରିଦିଆଯାଏ, ତାହେଲେ ଏହାଙ୍କର ମୃତ୍ୟୁ ସହିତ ସମାନ ହେବ। ତାହା ହିଁ କରାଗଲା। ଅଶ୍ୱତ୍ଥାମା ଠାରୁ ଯେତେବେଳେ ମଣିହରଣ କରି ନିଆଯାଇଛି, ଅଶ୍ୱତ୍ଥାମା ଯେମିତି ମଣିହୀନ ଫଣି, ଗୋଟିଏ ସର୍ପର ମୁଣ୍ଡରୁ ମଣିକି କାଢ଼ିଦେଲେ ତାହା ଯେମିତି ନିର୍ଜୀବ ଭଳି ହେଇଯାଏ, ଗୋଟିଏ ମାଛକୁ ଯଦି ପାଣିରୁ ଅଲଗା କରିଦିଆଯାଏ ମାଛର ଅବସ୍ଥା ଯାହା ହୁଏ, ଆଜି ଅଶ୍ୱତ୍ଥାମା ନିରସ୍ତ୍ର ହେଲା, ଅସମ୍ମାନିତ ହେଲା, ଅପମାନିତ ହେଲା ପରେ ଜଙ୍ଗଲକୁ ଚାଲିଗଲା। କିନ୍ତୁ ଯେହେତୁ ବ୍ରାହ୍ମଣ କୁମାର, ତଥାପି ତାର ଯେଉଁ ଅଗ୍ନି, କ୍ରୋଧର ଅଗ୍ନି ଜଳି ଉଠିଲା ଯେ ପାଣ୍ଡବ କୂଳକୁ ମୁଁ ବିନାଶ କରିବି, ଏମିତି ସିନା ବଳରେ ପାରିଲିନି, ଏଇ ଯେଉଁ ପାଣ୍ଡବମାନଙ୍କର କୂଳବଧୂ ଅଭିମନ୍ୟୁଙ୍କର ଧର୍ମପତ୍ନୀ ଉତ୍ତରା ଅଛି, ଗର୍ଭବତୀ ଅଛି, ସେ ଉତ୍ତରା ଗର୍ଭକୁ ଯଦି ନଷ୍ଟ କରିଦେବି ତାହେଲେ ଇଏ ପାଣ୍ଡବ କୂଳରେ କେହି ରହିବେନି ପାଣି ଦେବା ପାଇଁ। ତେଣୁ ସେଇଠି ଥାଇ ସେ ପୁନଶ୍ଚ ସେ ଗର୍ଭକୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ଗୋଟିଏ ସୂର୍ଯ୍ୟ ସମ ତେଜିଆନ ସେଇ ବ୍ରହ୍ମାସ୍ତ୍ର ମାଡ଼ି ଆସୁଛି, ଉତ୍ତରାଙ୍କ ଗର୍ଭକୁ ପୋଡ଼ିଦେବ, ନଷ୍ଟ କରିଦେବ ବୋଲି। ଭକ୍ତବନ୍ଧୁ, ଯାହାକୁ ଭଗବାନ ରକ୍ଷା କରିବେ, ଯାହାକୁ ମହାପ୍ରଭୁ ରକ୍ଷା କରିବେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯଦି ପ୍ରଭୁ ଯାହାର ରକ୍ଷାକର୍ତ୍ତା, କେହି କ'ଣ ତାକୁ ମାରିପାରିବେ? ତେଣୁ ଯେତେବେଳେ ଅଶ୍ୱତ୍ଥାମା ମୃତ୍ୟୁ ମୁଖରୁ ନିଜେ ବଞ୍ଚିଗଲା, ତଥାପି ଯେହେତୁ ବ୍ରାହ୍ମଣ, ତା ଭିତରେ ଯେଉଁ ଅଗ୍ନି ଜଳୁଛି, ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି, ଶେଷ ଅସ୍ତ୍ର ପ୍ରୟୋଗ କରି ଛାଡ଼ି ଦେଇଛି। ସେଇ ସମୟରେ ମା ଉତ୍ତରା ଦେଖୁଛନ୍ତି, ଇଏ ଭୟଙ୍କର ତେଜାନ ଆଲୋକ ପିଣ୍ଡୁଳା ମାଡ଼ି ଆସୁଛି ମୋ ଉପରକୁ, ମୋତେ ଜାଳିଦେବ, ଭସ୍ମ କରିଦେବ। ଭାବୁଛି ମା ତ ମୁଁ ଜଳିଗଲେ ଭସ୍ମ ହେଇଗଲେ ମୋର ଦୁଃଖ ନାହିଁ। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ମୁଁ ପଛେ ମରିଯାଏ, କିନ୍ତୁ ଏ ଗର୍ଭକୁ ଆପଣ ରକ୍ଷା କରନ୍ତୁ। ଭକ୍ତବନ୍ଧୁ, ଆମେମାନେ ସମସ୍ତେ ମାଆଙ୍କଠୁ ଜନ୍ମ ନେଇଛେ। ପ୍ରତ୍ୟେକ ମାଆର ସନ୍ତାନ ପ୍ରତି ଯେଉଁ ତ୍ୟାଗ, କେହି କୌଣସି ତ୍ୟାଗ ସହିତ ତୁଳନା କରି ତ୍ୟାଗର ତୁଳନା କରିପାରିବେ? ମାର ସ୍ନେହ ମାଦର ମା ପ୍ରେମରେ ବିଭେଦ ନାହିଁ।
ମାର ସ୍ନେହ ମାଦର ମା ପ୍ରେମରେ ବିଭେଦ ନାହିଁ।
ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ,
ବିଶ୍ୱ ଯେ ସବୁ ମୁକ୍ତିମୟୀ,
ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ,
ବିଶ୍ୱ ଯେ ସବୁ ମୁକ୍ତିମୟୀ,
ମା ସ୍ନେହର ପରଶ ପାଇ,
ମା ସ୍ନେହର ପରଶ ପାଇ। ମାର ସ୍ନେହ ମାଦର ମା ପ୍ରେମରେ ବିଭେଦ ନାହିଁ। ମାର ସ୍ନେହ ମା ଆଦର ମା ପ୍ରେମରେ ବିଭେଦ ନାହିଁ।
ବୋଲ ଭକ୍ତବତ୍ସଲ ଭଗବାନ କି ଦେଖନ୍ତୁ, ଗୋଟିଏ ମାର ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଆଦର, ତାକୁ କଳନା କରାଯାଇ ପାରିବନି।
ଜୟ।
ସେଇଦିନ ଗୋଟିଏ ମା ଦ୍ରୌପଦୀର କଥା ଆମେ ଶୁଣିଲେ। ମା ଦ୍ରୌପଦୀ ଦେବୀ କହିଲେ ଯେ ନା, ମୁଁ ଯଦି ପୁତ୍ର ହରେଇକିରି ଆଜି ଦୁଃଖରେ କାଳ କାଟୁଛି, ତାହେଲେ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଯଦି ମୁଁ ମାରିଦିଏ ବା ମାରିବା ପାଇଁ କୁହେ, ତା ମାଆଙ୍କର ଅବସ୍ଥା କ'ଣ ହେବ? ତାଙ୍କ ମାଆଙ୍କର ସେ ଏକମାତ୍ର ପୁତ୍ର, କୃପିଙ୍କର ପୁତ୍ର, ତ ତାଙ୍କର ଅବସ୍ଥା କ'ଣ ହେବ? ନାଇଁ, ତାହା କରା ନଯାଉ। ଭଗବାନ କୃଷ୍ଣ ଶେଷରେ ଏଇ ନ୍ୟାୟ ଦେଲେ ଯେ ଆମେ ସିନା ତାକୁ ଜୀବନରେ ମାରିବା ନାହିଁ, ତାକୁ ଲଣ୍ଡା କରିଦେବା, ତା ମୁଣ୍ଡରୁ ମଣିହରଣ କରିଦେବା। ତ ମଣିହରଣ ହେଲା ପରେ, ଲଣ୍ଡିତ କଲା ପରେ ଆଜି ଅଶ୍ୱତ୍ଥାମା କିଭଳି ଭାବରେ ସେ ଶସ୍ତ୍ର ପ୍ରୟୋଗ କରିଛନ୍ତି ଏବଂ ତାହା କିଭଳି ଉତ୍ତରା ଗର୍ଭକୁ ଆସୁଛି, ସେଇ କଥା ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ, ଅଷ୍ଟମ ଅଧ୍ୟାୟରେ ଶୁଣିବା। ଏଇଠି ସପ୍ତମ ଅଧ୍ୟାୟ ବିରାମ ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ରବଧେ ଅଶ୍ୱତ୍ଥାମା ମଣିହରଣଂ ନାମ ସପ୍ତମ ଅଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।